ଆସୁଛି ପିଲାଙ୍କ ପାଇଁ କରୋନା ଟିକା। ସିରମ୍ ଇନଷ୍ଟିଚ୍ୟୁଟ୍ରେ ଆରମ୍ଭ ହେଲା କୋଭାଭାକ୍ସର ଉତ୍ପାଦନ। ସେପ୍ଟେମ୍ବର ମାସରେ ଭାରତରେ ହୋଇପାରେ ଉପଲବ୍ଧ। ଏନେଇ ସିରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଆଦର ପୁନାୱାଲା ସୂଚନା ଦେଇଛନ୍ତି। ଆମେରିକାର ନୋଭାଭାକ୍ସ ଫାର୍ମା କମ୍ପାନୀ ଦ୍ୱାରା ବିକଶିତ ଏହି ଟିକା ମଧ୍ୟମ ଏବଂ ଗୁରୁତର ରୋଗୀଙ୍କ କ୍ଷେତ୍ରରେ 100% ପ୍ରଭାବୀ ହେବ ବୋଲି ନିର୍ମାତାଙ୍କ ପକ୍ଷରୁ ଦାବି କରାଯାଇଛି ଏବଂ ମୋଟ ଉପରେ 90.4% ପ୍ରଭାବୀ ରହିବ ବୋଲି କୁହାଯାଉଛି। ଏହି ଟିକା କେତେ ପ୍ରଭାବୀ ତାହା ଜାଣିବା ପାଇଁ ଆମେରିକା, ମେକ୍ସିକୋର ପାଖାପାଖି 119ଟି ସାଇଟ୍ରେ 29,960 ଜଣଙ୍କ ଉପରେ ପରୀକ୍ଷା କରାଇଥିଲା। ଏହି ଟିକା ଆସିଲେ 18 ବର୍ଷରୁ କମ୍ ବୟସ୍କଙ୍କୁ କରୋନା ବିରୋଧୀ ଲଢ଼େଇରେ ଏକ ପ୍ରମୁଖ ଅସ୍ତ୍ର ହେବ। ଏବଂ ଯାହା ମଧ୍ୟ ସୂଚନା ଆସୁଛି ଯେ ଆସନ୍ତା ସେପ୍ଟେମ୍ବର ମାସରେ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା ଯାହା ମଧ୍ୟ ସୂଚନା ଦେଇଛନ୍ତି, କୋଭାଭାକ୍ସର ଉତ୍ପାଦନ ହେବ, 18 ବର୍ଷରୁ କମ୍ ବୟସ ପିଲାଙ୍କ ପାଇଁ ଏହା ବ୍ୟବହୃତ ହେବ। ଏବଂ ଯାହା ମଧ୍ୟ ସୂଚନା ରହିଛି, ନୋଭାଭାକ୍ସ ଆମେରିକାରେ ଯେତେବେଳେ ଟୀକା ଆସିଛି ଛୋଟ ପିଲାଙ୍କ ପାଇଁ ଏବଂ 90%ରୁ ଉର୍ଦ୍ଧ୍ୱ ଏହା ପ୍ରଭାବୀ ଏବଂ ଏହାର ଏଫିକେସି ରହୁଛି ଏବଂ ପାଖାପାଖି 30,000 ଛୋଟ ପିଲାଙ୍କ କ୍ଷେତ୍ରରେ ଏହାକୁ ପ୍ରୟୋଗ କରାଯାଇଛି ଏବଂ ଏହା ସଫଳତାର ସହିତ ମଧ୍ୟ ଟ୍ରାଏଲ୍ ସରିଛି। ତେଣୁ କେଉଁଠି ନା କେଉଁଠି ସିରମ୍ ଇନଷ୍ଟିଚ୍ୟୁଟ୍ ଏହାକୁ କିଭଳି ଭାବରେ ଭାରତରେ ଉତ୍ପାଦନ କରିବ ଏବଂ ଯାହା ମଧ୍ୟ ଖବର ଆସୁଛି, ଆସନ୍ତା ସେପ୍ଟେମ୍ବର ମାସରେ ହିଁ ଛୋଟ ପିଲାଙ୍କ ପାଇଁ କରୋନା ଟିକା ଆସିବ। ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର। ଯେତେବେଳେ ତୃତୀୟ ଲହର ଆସିବା ପାଇଁ ଯାଉଛି କୁହାଯାଉଛି, ବିଶେଷଜ୍ଞ ଯେତେବେଳେ ମତାମତ ଦେଉଛନ୍ତି ଏବଂ ତୃତୀୟ ଲହରରେ ହିଁ ଛୋଟ ପିଲା ଆକ୍ରାନ୍ତ ହୋଇପାରନ୍ତି ବୋଲି ଗବେଷଣାରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ତେଣୁ ଯେତେବେଳେ ତୃତୀୟ ଲହର ଆସିବ, ଛୋଟ ପିଲା ଆକ୍ରାନ୍ତ ହେବେ, ତା ପୂର୍ବରୁ ସମସ୍ତଙ୍କ ନଜର ରହିଛି ଛୋଟ ପିଲାଙ୍କ ପାଇଁ ଭ୍ୟାକ୍ସିନ୍ ଆସିବ କି। ଅନ୍ୟପଟେ ମଧ୍ୟ କୋଭାଭ୍ୟାକ୍ସ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସେପ୍ଟେମ୍ବର ମାସରେ ଏହି ଟିକା ଉପଲବ୍ଧ ହୋଇପାରେ।